ସୁନ୍ଦରୀ ପ୍ରାର୍ଥୀ ଆଗରେ ଫିକା ପଡିଯିବେ କି ମମତା? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନୀ ପ୍ରଚାରରେ ନୂଆ ମୁଦ୍ରା ମାଛ। ହାତରେ ମାଛ ଧରି ଭୋଟ ମାଗୁଛନ୍ତି ନେତା। ସେପଟେ ମାଛକୁ ନେଇ ଟିଏମସି ବିଜେପି ମୁହାଁମୁହିଁ। ରାଜ୍ୟରେ ବିଜେପି ଆସିଲେ ମାଛ, ମାଂସ, ଅଣ୍ଡା ଖାଇବାରେ ବ୍ୟାନ୍ ଲଗାଇଦେବ ବୋଲି କହିଲେଣି ମମତା ବାନାର୍ଜୀ। ଲୋକଙ୍କ ଉପରେ ନିଜର ଚିନ୍ତାଧାରା ଲଦିଦେବାକୁ ଯାଇ ବିଜେପି ଆମିଷ ବ୍ୟାନ୍ କରିପାରେ ବୋଲି କହିଲେ। ଟିଏମସିର ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇଲା ବିଜେପି। ରାଜ୍ୟରେ ବିଜେପି ଶାସନକୁ ଆସିଲେ ଖାଦ୍ୟପେୟରେ କୌଣସି କଟକଣା ରହିବନି ବୋଲି ବିଜେପିର ଦୃଢ଼ୋକ୍ତି। ପ୍ରଚାର ବେଳେ ବି ବଙ୍ଗଳା ସଂସ୍କୃତି ମାଛ ଭାତ ଖାଉଛନ୍ତି ବିଜେପି ନେତା। ଆଜି ପଶ୍ଚିମବଙ୍ଗ ବିଧାନସଭା ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ ଗଡ଼ୁଥିବା ବେଳେ ତାତି ବଢ଼ୁଛି। ହେଲେ ତାତିକୁ ଖାତିର ନକରି ଭୋଟ ଦେବାକୁ ଲାଗିଛନ୍ତି ଲମ୍ବା ଲାଇନ୍। ଦୁଇ ରାଜ୍ୟ ମଇଦାନରେ ମୋଟ 5501 ପ୍ରାର୍ଥୀ ଅଛନ୍ତି। ଭୋଟର ସେମାନଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ପଶ୍ଚିମବଙ୍ଗରେ ସମସ୍ତ 152ଟି ଆସନ ଏବଂ ତାମିଲନାଡୁର ସମସ୍ତ 234ଟି ଆସନରେ ମତଦାନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର 16ଟି ଜିଲ୍ଲାରେ କଡ଼ା ସୁରକ୍ଷା କରାଯାଇଛି। ତାମିଲନାଡୁରେ 5.37 କୋଟି ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ରାଜ୍ୟରେ 4023 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, ଯାହାଙ୍କ ଭାଗ୍ୟ ଆଜି ଇଭିଏମ୍ ଦ୍ୱାରା ନିର୍ଣ୍ଣୟ କରାଯିବ। ଏଥର ତାମିଲନାଡୁ ନିର୍ବାଚନ ଏକ ଅତ୍ୟନ୍ତ ଆକର୍ଷଣୀୟ ମୋଡ଼ରେ ଅଛି। କାରଣ ପାରମ୍ପରିକ ଦଳଗୁଡ଼ିକ ସହିତ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ଟିଭିକେ ମଧ୍ୟ ଅନ୍ୟ ଆସନରେ ଏକ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1478 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେଉଛି। ଉତ୍ତର ପଶ୍ଚିମ ଦାର୍ଜିଲିଂ, କାଲିମପଙ୍ଗ ଏବଂ ଜଳପାଇଗୁଡ଼ିଠାରୁ ଦକ୍ଷିଣବଙ୍ଗର ପୂର୍ବ ଏବଂ ପଶ୍ଚିମ ମେଦିନୀପୁରରେ ମତଦାନ ଜାରି ରହିଛି। ମୁର୍ଶିଦାବାଦର 22ଟି ଏବଂ ମେଦିନୀପୁରର 31ଟି ଆସନ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ପ୍ରାୟ 3.60 କୋଟି ଭୋଟର ସେମାନଙ୍କ ମତଦାନ କରୁଛନ୍ତି। ସେମାନଙ୍କ ମଧ୍ୟରେ 1.75 କୋଟିରୁ ଅଧିକ ମହିଳା ଅଛନ୍ତି। ସୁରକ୍ଷା ଏବଂ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନିରପେକ୍ଷତା କୋଲକାତାର ଏକ ୱାର ରୁମରୁ ବ୍ୟକ୍ତିଗତ ଭାବରେ ନିର୍ବାଚନ ତଦାରଖ କରୁଛନ୍ତି।